ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ କେଉଁ ଜାଗାରେ ଦୁଇଟି ଯାକ ବିଗ୍ ଟ୍ରକ୍ ଅଟକିଛନ୍ତି, ଯାହାକି ଇଏ ହେଉଛି ପୂର୍ବ ଭିଜୁଆଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଝାରଗଡ଼ିଆ ସେଇଠାରେ ଦୁଇଟି ଯାକ ବିଗ୍ ଟ୍ରକ୍ ଅଟକିଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ଦୁଇଟି ଯାକ ବିଗ୍ ଟ୍ରକ୍ ଝାରଗଡ଼ିଆରୁ ବାହାରି ବର୍ତ୍ତମାନ ସେମାନେ ଆସିକି କୁଆଁରପାଳରେ ପହଞ୍ଚି ଯାଇଛନ୍ତି, ଯାହାକି ଝାରଗଡ଼ିଆ ଠାରୁ ଯଦି ଦେଖିବେ 5 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ଆସିକି ପହଞ୍ଚିଛନ୍ତି କୁଆଁରପାଳ ଛକରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ଆହୁରି ମଧ୍ୟ କହିବି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇଛି, ଇଏ ହେଉଛି କୁଆଁରପାଳ ଛକ। ଦେଖନ୍ତୁ, କୁଆଁରପାଳ ଛକରେ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଦଣ୍ଡାୟମାନ। ଆପଣଙ୍କୁ ଏଠି ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆଗକୁ ରାସ୍ତା ବହୁତ ଉଠାଣି ଗଡ଼ାଣି ରହିଛି ଏବଂ ରାସ୍ତାର କଣ୍ଡିସନ୍ ଏତେ ଭଲ ନାହିଁ, ସିଙ୍ଗିଲ୍ ରୋଡ଼ ରହିଛି। ଯେତେବେଳେ ବିଗ୍ ଟ୍ରକ୍ ଦୁଇଟି ରାସ୍ତାରେ ଚାଲିବେ, ସେତେବେଳେ ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ନିହାତି ପ୍ରୋବ୍ଲେମ୍ ହେବ। ସେ ଦୃଷ୍ଟିରୁ ଆଗକୁ ମଧ୍ୟ କେତେକ ସ୍ଥାନରେ କଣ୍ଟ୍ରାକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କି ରାସ୍ତା କାମ କରିବା ପାଇଁ ଦୁଇଟି ଯାକ ବିଗ୍ ଟ୍ରକ୍ ଯେପରି ସ୍ମୁଥଲି ଯାଇପାରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖିଛି, ଆପଣ ଦେଖିପାରୁଥିବେ, ଦୁଇଟି ଯାକ ବିଗ୍ ଟ୍ରକ୍ ଦେଖନ୍ତୁ କୁଆଁରପାଳ ଛକରେ ବର୍ତ୍ତମାନ ଠିଆ ହେଇଛନ୍ତି। ଆଗକୁ ଆସୁଛି ଗୁଡ଼ିଆ କାଟିଣୀ। ବର୍ତ୍ତମାନ ରାସ୍ତା ଯଦି କ୍ଲିଅର ହେଇଯାଏ, ତାହେଲେ ଗୁଡ଼ିଆ କାଟିଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଦୁଇଟି ଯାକ ବିଗ୍ ଟ୍ରକ୍ ଯାତ୍ରା ଆରମ୍ଭ କରିବେ। ଆପଣ ଦେଖିପାରୁଥିବେ, ଆଗରେ ଯେଉଁ ପୁଲର ମେସିନ୍ ଥାଏ, ବର୍ତ୍ତମାନ ସେ ଲାଗିନାହିଁ। ଦୁଇଟି ଯାକ ମେସିନ୍ ଏକ୍ସେଲ୍ ସହିତ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଦୁଇଟି ଯାକ ଯେଉଁ ବିଗ୍ ଟ୍ରକ୍ ମଝିରେ ତାକୁ ଖୋଲିକି ଅଲରେଡ଼ି ରଖାହେଇଛି। ତେଣୁ ଆଗକୁ ଯେତେବେଳେ ସିଗ୍ନାଲ ମିଳିଯିବ ଯେ କି ରାସ୍ତା ଅଲରେଡ଼ି କାମ ସରିଯାଇଛି, ଯେଉଁ କଣ୍ଟ୍ରାକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ସେ ସିଗ୍ନାଲ ଦେବେ, ଏଇଠାରୁ ଦୁଇଟି ଯାକ ବିଗ୍ ଟ୍ରକ୍ ଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେତେବେଳେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଉଛି, ଇଏ ହେଉଛି ସମୟ ହେଉଛି 12ଟା 10 ହେବ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ଅପଡ଼େଟ୍ ଆସିଯିବ ଯେ କି ଆଗକୁ ଆଜି ବିଗ୍ ଟ୍ରକ୍ ଦୁଇଟି ଯିବେ କି ନାହିଁ। ଆହୁରି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ନେକ୍ସଟ ଷ୍ଟପେଜ୍ ତାଙ୍କର ରହିଛି ଗୁଡ଼ିଆ କାଟେଣୀ। ଆଜି ଯଦି 2ଟା ପରେ ଏ ଦୁଇଟି ଯାକ ବିଗ୍ ଟ୍ରକ୍ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ତାହେଲେ ଗୁଡ଼ିଆ କାଟେଣୀ ଛକରେ ସେମାନେ ଅଟକିବେ। ଠିକ୍ ତାର 5 କିଲୋମିଟର ଡିଷ୍ଟାନ୍ସ ପୁଣି ଅତିକ୍ରମ କଲା ପରେ ଗୋଟିଏ ଓଭରବ୍ରିଜ୍ ଆସିବ। ସେ ଓଭରବ୍ରିଜ୍ରେ ଯେହେତୁ ଏଇ ଦୁଇଟି ବିଗ୍ ଟ୍ରକ୍କୁ ଯିବା ପାଇଁ ପରମିସନ୍ ମିଳିନାହିଁ, ତ ତାଙ୍କର ଏକ୍ସେଲ୍କୁ ବଢ଼େଇବା ପାଇଁ ପଡ଼ିବ। ଏକ୍ସେଲ୍ ଆପଣ ଦେଖିପାରୁଥିବେ, ଯେଉଁ ମେସିନ୍ଟି ରହିଛି, ତା ତଳେ ଯେଉଁ ଚକା ଲାଗିଛି, ଏଇଟାକୁ ଏକ୍ସେଲ୍ କୁହାଯାଉଛି। ଯାହା ଉପରେ ମେସିନ୍ ରହିଛି, ସେଇ ଏକ୍ସେଲ୍ ଦେଖନ୍ତୁ ଆହୁରି ବଢ଼ାଯିବ। ଆପଣ ଯେତିକି ଦେଖିଥିଲେ, ପାଖାପାଖି 300 ଚକାର ଏକ୍ସେଲ୍ ଲଗାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଖିପାରୁଥିବେ, ଗୋଟିଏ ବିଗ୍ ଟ୍ରକ୍ ଅଛି, ତା ଦେହରେ 150 ପାଖାପାଖି ଚକା ବିଶିଷ୍ଟ। ଏଇ ଯେଉଁ ଏକ୍ସେଲ୍ ଦେଖୁଛନ୍ତି, ବାର ଏକ୍ସେଲ୍ ଏଟାକୁ କୁହାଯାଉଛି। ପ୍ରତି ଲାଇନ୍ରେ 12ଟି କରି ଚକା ଅଛି, 12 ଧାଡ଼ି ଚକା ଅଛି। ଆପଣ ଏଇଠି ଦେଖିପାରୁଛନ୍ତି। ସମ୍ପୂର୍ଣ୍ଣ ଆପଣ ଯେଉଁ ଏ ଏକ୍ସେଲ୍ ଦେଖୁଛନ୍ତି, ଏଇ ଏକ୍ସେଲ୍ଟି ସେ ବିଗ୍ ଟ୍ରକ୍ରେ ଯୋଡ଼ାଯିବ। ମିଳିଥିବା ସୂଚନା ଅନୁଯାୟୀ ବଡ଼ ବଡ଼ କ୍ରେନ୍ ମଧ୍ୟ ଆସିବ। ସେ ଯେଉଁ ମେସିନ୍ ଏକ୍ସେଲ୍ ଉପରେ ରହିଛି, ତାକୁ କଢ଼ାଯିବ। ତାପରେ ଏଇ ଏକ୍ସେଲ୍କୁ ଫିଟ୍ କଲା ପରେ ତାପରେ ତାକୁ ମିଡ୍ ପଏଣ୍ଟରେ ପ୍ଲେସ୍ କରାଯିବ ଏବଂ ତାର ଯେଉଁ ଓଜନ ଅଛି, ଯେମିତିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଲମ୍ବା ଯେଉଁ ଏକ୍ସେଲ୍ ଯୋଡ଼ା ଯାଇଛି, ତା ଉପରେ ଯେମିତି ସମାନ ଭାବରେ ତାର ପ୍ରେସର ରହିବ, ସେଇ ହିସାବରେ ତାର ସେଟିଂ ମଧ୍ୟ କରାଯିବ। ତାପରେ ସେ ପୋଲଟା ଅତିକ୍ରମ କରିବ। ସେଇ ଦୃଶ୍ୟଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ତ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ ସେ ଦୃଶ୍ୟଟା, କିପରି ଭାବରେ ଏତେ ବଡ଼ ମେସିନ୍କୁ ଓହ୍ଲେଇବେ, ପୁଣି ତାକୁ ତା ଦେହରେ ଲୋଡ଼୍ କରିବେ। ଏଇଟା ହେଉଛି ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି ଆଗକୁ, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଥିଲେ, ଯେଉଁ ବିଗ୍ ଟ୍ରକ୍ର ଡ୍ରାଇଭର ଅଛନ୍ତି ତାଙ୍କର ଇଣ୍ଟରଭ୍ୟୁ ଆଣନ୍ତି, ସେ କିପରି ଭାବରେ ଡ୍ରାଇଭର ହେଲେ, ସେ କେତେ ସାଲାରୀ ପାଉଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଆଜି ଡ୍ରାଇଭରଙ୍କ ସହିତ କଥା ହେଇଯାଇଛି। ଯେତେବେଳେ ଦୁଇଟି ବିଗ୍ ଟ୍ରକ୍ ତାଙ୍କର ଯାତ୍ରା ଆରମ୍ଭ କରିବେ, ସେହି ସମୟରେ ଡ୍ରାଇଭରଙ୍କର ଇଣ୍ଟରଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେବି। ଯଦି ଆଜି 2ଟା ପରେ ଦୁଇଟି ଯାକ ବିଗ୍ ଟ୍ରକ୍ ଯାତ୍ରା ଆରମ୍ଭ କରନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଯିବ। ଯଦି ଆଜି 2ଟା ପରେ ଦୁଇଟି ଯାକ ବିଗ୍ ଟ୍ରକ୍ ଯାତ୍ରା ଆରମ୍ଭ ନ କରନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଯିବ ନାହିଁ। ଆସନ୍ତା କାଲି କିମ୍ବା ଯେତେବେଳେ ପୁଣି ମୁଭମେଣ୍ଟ ହେବ, ତାର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି।